Morning, welcome back to my channel Life of ବିଜୟଲକ୍ଷ୍ମୀକୁ। ଆଜି ହେଉଛି ଗୋଟେ ମୋ ପାଇଁ ବେଷ୍ଟ ଡେ, କାରଣ ଆଜି ହେଉଛି ସଣ୍ଡେ, 18th of January, ଆଉ ଆଜି ହେଉଛି ମୋ ଝିଅର ହ୍ୟାପି ବାଲା ବର୍ଥଡ଼େ। ଆଉ ସେଥିପାଇଁ ମୁଁ କହିଲି ଆଜି ତ ବ୍ଲଗ୍ଟା ବନେଇବାକୁ ହିଁ ପଡ଼ିବ, କାରଣ ଝିଅ ବର୍ଥଡ଼େ ମାନେ ତା ମାମା ତା ପାଇଁ ବ୍ଲଗ୍ଟା ନିଶ୍ଚିତ ଭାବେ ବନେଇବ। ସୋ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ମୁଁ ଛୋଟ ଛୋଟ କିଛି ସେଲିବ୍ରେସନ୍ କରିବା ପାଇଁ ପ୍ଲାନ୍ କରୁଛି। ଯଦି ସେଇଟା ସକ୍ସେସଫୁଲ୍ ହେଇଗଲା ତ ମୁଁ ବହୁତ ଅଧିକା ଖୁସି ହେବି। ସୋ ଆପଣମାନେ ଦେଖନ୍ତୁ ଏଇ ବ୍ଲଗ୍ରେ କ'ଣ କ'ଣ ଅଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ବହୁତ ଦିନ ପରେ ଗାଜର ହଲୁଆ ବନେଇବାକୁ ଟିକେ ପ୍ଲାନ୍ କରିଥିଲି। ସୋ ମୁଁ ଗୋଟେ କଡ଼େଇ ବସେଇକି ତା ଦେହରେ ଫଟାଫଟ ଟିକେ ଘିଅ ପକାଇଦେଲି ଆଉ ଗ୍ରେଟ୍ କରିକି ରଖିଥିଲି ଗାଜର। ସେ ଗାଜରଟା ଟିକେ ତା ଦେହରେ ଫ୍ରାଏ କରିଦେଲି, କାରଣ ଗାଜରଟା ଟିକେ ଫ୍ରାଏ କରିଦେଲେ ତା'ର ସେ ଯେଉଁ କଞ୍ଚା କଞ୍ଚା ସ୍ମେଲଟା ପଳାଏ। ଆଉ ଟିକେ ଭଲ ପିଞ୍ଚ ଅଫ୍ ସଲ୍ଟ ପକାଇଥିଲି, କାରଣ ସଲ୍ଟ ପକାଇଲେ ଜଲ୍ଦି ସେଇଟା ସିଝିଯାଏ ଗାଜରଟା। ସେଇଟା ଫ୍ରାଏ ହେଇଗଲା ପରେ ତା ଦେହରେ ମୁଁ ଆମର ଯେଉଁ କ୍ଷୀର ଅଛି ତାକୁ ଆଡ଼୍ କରିଦେଲି। କ୍ଷୀର ଆଡ଼୍ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଥିଲି ଆଉ ମୁଁ ଏଥିରେ ଚିନି ଆଡ଼୍ କରିନଥିଲି, ଏଥିରେ ମୁଁ ଗୁଡ଼ ପକାଇଥିଲି। ସୋ ମୋତେ ଟିକେ ଚିନିଟାକୁ ଆଭଏଡ଼୍ କରିବାର ଥିଲା, ସୋ ମୁଁ ଗୁଡ଼ ପକାଇକି ବନେଇ ଦେଇଥିଲି। ଗୁଡ଼ରେ ବି ବହୁତ ହି ଡିଲିସିୟସ୍ ଲାଗୁଥିଲା, ଏମିତି ନୁହଁ ଯେ ଭଲ ଲାଗୁନଥିଲା, ବହୁତ ବହୁତ ସୁନ୍ଦର ଲାଗୁଥିଲା। ଖାଇକି ତ ମନ ଖୁସି ହେଇଗଲା, କାରଣ ଶୀତ ଦିନେ ଗାଜର ହଲୱାର ଗୋଟେ ଅଲଗା ହିଁ ଜଲବା ଥାଏ।
ବର୍ଥଡେର 2 ଦିନ ପୂର୍ବର ଭିଡ଼ିଓ, ଯେଉଁଦିନ ତା ବାବା ଆସିକି ପହଞ୍ଚିଥିଲେ।
ଆଉ ସେ ତା ପାଇଁ ଗୋଟେ ସରପ୍ରାଇଜ୍ ଥିଲା ଏଥିରେ। ତାକୁ ବିଲକୁଲ ବି ଆଇଡ଼ିଆ ନଥିଲା ଏଇଟା ଗୋଟେ ଲ୍ୟାପଟପ୍ ଆସିଥିଲା ବୋଲି, because ତା ସ୍କୁଲରେ ବି ଏବେ ଦରକାର ହେଉଛି ଆଉ ମୋର ବି କିଛି କାମ ରିକ୍ୱାରମେଣ୍ଟ ଥିଲା ବୋଲି। ସେ କି ଖୁସି ହେଉଥିଲା ସେଇଟା ଦେଖିକି। ଏଇ ଭିଡ଼ିଓଟା ମୁଁ ସେଥିପାଇଁ ବନେଇକି ରଖିଥିଲି, କାରଣ ସେ ବିଲକୁଲ ବି ଭାବିନଥିଲା କି ଲ୍ୟାପଟପ୍ଟା ଆସିଥିବ ବୋଲି। ସୋ ଏଇଟା ଆମ ଦୁଇ ଜଣଙ୍କ କାମରେ ଆସିବ, ବଟ୍ ତାକୁ ଟିକେ ସ୍ପେଶାଲି ଫିଲ୍ କରିବା ପାଇଁ ତା ବର୍ଥଡ଼େରେ ତାକୁ ଏଇଟା ଦିଆହେଇଥିଲା। ସୋ ସେ କେତେ ଏକ୍ସାଇଟେଡ଼୍, ଖାଲି ତାକୁ ତା ଫେସ୍ ଦେଖିଲେ ହିଁ ଫିଲ୍ କରିପାରୁଥିବେ, କାରଣ ସେ ଇମାଜିନ୍ ହିଁ କରିନଥିଲା ଏଇ ଜିନିଷଟା ତାକୁ ପାଖକୁ ମିଳିବ ବୋଲି। ସୋ ଗୋଟେ ପ୍ଲାନ୍ ଆମର ସକ୍ସେସଫୁଲ୍ ହେଇଯାଇଥିଲା। ତ ମୁଁ ଭାବିଲି ଏଇସବୁ ମୁମେଣ୍ଟ ସେ ବଡ଼ ହେଲେ ଯେତେବେଳେ ଫିଲ୍ କରିବ ଯେ ତା ବାପା ମାମା ତା ପାଇଁ କ'ଣ କରୁଛନ୍ତି, କି ତା ବର୍ଥଡ଼େ କି ତାକୁ ଖୁସି କରିବା ପାଇଁ କେତେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, କରିଥିଲେ। ତ ସେ ଏଇ ଜିନିଷଟା ସେତେବେଳେ ଫିଲ୍ କରିକି ହୁଏତ ତାର ଗୋଟେ ତା ମାନେ ଖୁସି ଫିଲ୍ କରିବ। ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ଗୁଡ଼ା ବନେଇକି ରଖିଦେଇଥିଲି। ସେଇଠି ତା ବାବାର ତାର ଡିସ୍କସନ୍ ଚାଲିଥିଲା, ତୋତେ ପସନ୍ଦ ଆସିଲା କି ନାହିଁ, ତୋର କାମରେ ଆସିବ ଏଇଠି, କେମିତି ତୁ ଏଇଟା ୟୁଜ୍ କରିବୁ, ଏଇସବୁ ଜିନିଷ ନର୍ମାଲି ଡିସ୍କସନ୍ ଚାଲିଥିଲା। ସୋ ମୁଁ କହିଲି ତାର ଖୁସିଟାକୁ ନିଶ୍ଚିତ ଭାବେ କ୍ୟାପଚର୍ କରିକି ରଖିବା ଦରକାର। ସୋ ମୁଁ ଏଗୁଡ଼ା ବନେଇ ଦେଇଥିଲି। ଏଇଟା ଥିଲା ମୋ ଲାଇଫ୍ର ସବୁଠୁ ଡିଫିକଲ୍ଟ ଟାଇମ୍, କାରଣ ଟୁଗୁର ତା ବର୍ଥଡ଼େ ପୂର୍ବ ଦିନ କାନ ଫୁଟେଇବାର ଥିଲା। କାରଣ ମୁଁ ଜାଣିଥିଲି ମୁଁ କେବେ ବି ଏକୁଟିଆ କାମଟା କରିପାରିବିନି, କାରଣ ତାକୁ ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଜେକ୍ସନ୍ ଦେବା ଭଳି ଦେଖିଲା ଭଳିଆ କାପାବିଲିଟି ମୋ ଭିତରେ ନାହିଁ। ସୋ ମୁଁ ଅପେକ୍ଷା କରିଥିଲି ତା ପାପା ଆସିଲେ ହିଁ ତା କାନଟା ଫୁଟା ହେବ ବୋଲି। ସେ ଏଇଠି ଏତେ କାନ୍ଦୁଥିଲା, ଏତେ କାନ୍ଦୁଥିଲା, ମାନେ ଆକ୍ଚୁଆଲି ସେ ବହୁତ ଡରି ଯାଇଥିଲା ଯେ କାନ ଫୁଟେଇଲେ ବହୁତ କାଟିବ ଭାବିକି। ସୋ ମୁଁ କହିଲି, ମାନେ ମୁଁ ଜାଣିଛି, ମୋତେ ଏ ଭିଡ଼ିଓଟା ମୁଁ ସେଇଥିପାଇଁ ବନେଇକି ରଖିଥିଲି କି ମୁଁ ଯେବେ ଯେବେ ବି ବଡ଼ ହେଲେ ତାକୁ ମୁଁ ଏଇଟା ଦେଖେଇବି ବୋଲି କି ତୁ ଦେଖ, ତୁ କେମିତି ହେଉଥିଲୁ କାନ ଫୁଟେଇଲା ବେଳେ। ବଟ୍ ସେ ଏମିତି କାନ୍ଦିକି ଏତେ ଡରି ଯାଇଥିଲା ଯେ ହାଏ, ମୁଁ କେମିତି ଏକ୍ସପ୍ଲେନ୍ କରିବି। ମୁଁ ତ ଭାବିଲି ଗୋଟେ ମୋମେଣ୍ଟରେ କି ଥାଉ, ଦରକାର ନା, ସେ କାନ ନ ଫୁଟାଇଲେ ଚଳିବ, ଏତେ କଷ୍ଟ ମୋ ଛୁଆ ପାଇବା ମୋତେ ଆବଶ୍ୟକତା ନାହିଁ। ବଟ୍ ତା ବାପା ବହୁତ ହି ତାକୁ ସପୋର୍ଟ କରୁଥିଲେ, ବହୁତ ଏନକରେଜ୍ କରୁଥିଲେ, କିଛି ହେବନି, କିଛି ହେବନି, କିଛି ହେବନି। କାରଣ ତାଙ୍କ ପ୍ରେଜେନ୍ସରେ ହିଁ କାନଟା ଫୁଟେଇବାର ଥିଲା ବୋଲି ସିଏ ବି ଆଗରୁ ଟୁଗୁ କହିକି ରଖିଥିଲା କି ପାପା ରହିଲେ ହିଁ ମୋ କାନ ଫୁଟା ହେବ, ନହେଲେ ନାହିଁ। ଆଉ ସିଏ ତାକୁ ବହୁତ ମାନେ ଏଇସବୁ ଜିନିଷରେ ମୋ ହଜବେଣ୍ଡ ବହୁତ ହି ସପୋର୍ଟିଭ୍। ସିଏ ବହୁତ ଜଲ୍ଦି ତାକୁ ବୁଝେଇ ପାରନ୍ତି ୟା ମୋଲ୍ଡ କରିପାରନ୍ତି, କନଭିନ୍ସ କରିପାରନ୍ତି। ସୋ ତାକୁ ମାନେ କାନ ଫୁଟେଇବା ତା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ତା ପାଇଁ ବି, ମୋ ପାଇଁ ବି, ତା ବାପା ପାଇଁ ବି। ନହେଲେ ବହୁତ ତାକୁ 9 ଇୟର୍ସ ହେଇଗଲାଣି, ଆମେ ବହୁତ ଆଗରୁ ଭାବିଥିଲୁ ଫୁଟେଇ ଦେବୁ ବୋଲି। ବଟ୍ ଯେତେବେଳେ ୱିଣ୍ଟର୍ ଆସେ, ସେତେବେଳେ ମୁଁ କିଛି ନା କିଛି ସିଚୁଏସନ୍ ଏମିତି ଥାଏ ଯେ ହେଇପାରେ ନା, ଆଉ ଅଲଗା ଟାଇମ୍ରେ ଫୁଟେଇବା ପସିବଲ୍ ହୁଏ ନା। ସୋ ଏଇଥରଟା ଆମେ ଭାବିଥିଲୁ ତା ବର୍ଥଡ଼େ ପୂର୍ବରୁ ଯାହା ବି ହେଲେ ତା ଇୟର୍ ପିୟର୍ସିଂଟା କରେଇ ହିଁ ଦେବୁ ବୋଲି। ସୋ ଏଇ ଯେଉଁ ଦିଦି କାନ ଫୁଟଉଥିଲେ, ସିଏ ବହୁତ ହି ସ୍ୱିଟ୍ ଥିଲେ, ସେ ବହୁତ ହି କନଭିନ୍ସିଂ ଥିଲେ ଝିଅକୁ, ମାନେ କଣ୍ଟିନ୍ୟୁଅସ୍ ବୁଝାଉଥିଲେ, କିଛି ହେବନି, ତୁ ଜାଣିପାରିବୁନି, ଜାଣିପାରିବୁନି କହିକି। ସୋ ମୁଁ thank you ଦିଦି, ତୁମେ ଏତେ ସ୍ୱିଟ୍, ଏତେ ସ୍ୱିଟ୍। ମୁଁ ଯାହା ପାଖକୁ ଆଜି ପର୍ଯ୍ୟନ୍ତ ପାର୍ଲରରେ ଯାଇଛି ନା, ମୋତେ ଏତେ ଯାହା ବ୍ୟବହାର ଠିକ୍ ନ ଲାଗେ, ମୁଁ ସେ ପାର୍ଲରକୁ ସେକେଣ୍ଡ ଟାଇମ୍ ଯାଏ ନା। ବଟ୍ ସିଏ ବହୁତ ହି ସ୍ୱିଟ୍ ଥିଲେ। ସୋ।
ସୋ ମୁଁ ତାଙ୍କ ଝିଅ କାନ ଫୁଟିଲା ପରେ ସିଏ ନିଜେ ଝିଅକୁ ଏତେ ବୁଝାଉଥିଲେ କି କିଛି ହେବନି, ତୋ କାନ ଜଲ୍ଦି ଇଜିଲି ହେଇଯିବ, ଆଉ ତୁ ନୂଆ କାନଫୁଲ ପିନ୍ଧିବୁ, ସୁନ୍ଦର ଦେଖାହେବୁ, ଏସବୁ ଜିନିଷ କହିକି ତାକୁ ମାନେ କନଭିନ୍ସ କରୁଥିଲେ। ଆଉ ସେ ପାର୍ଲରରେ ଆଉ ଗୋଟେ ଝିଅଟେ ଆସିଥିଲା, ସେ ବୋଧେ I think ମାନେ ହେୟାର କଟ୍ କରିବାକୁ ଆସିଥିଲା। ବଟ୍ ସେ ଝିଅଟା ବି ଏତେ ସ୍ୱିଟ୍ ଥିଲା, ସିଏ ବି ଝିଅକୁ ବୁଝାଉଥିଲା। ତାର ବି ସେଦିନ ବର୍ଥଡ଼େ ଥିଲା ନେକ୍ସଟ ଡେରେ। ଝିଅର ଯେଉଁଦିନ ବର୍ଥଡ଼େ, ତାର ବି ସେଇଦିନ ବର୍ଥଡ଼େ। ସୋ ସିଏ ବି ତାକୁ ବହୁତ ବୁଝାଉଥିଲେ, ମାମା କିଛି ହେବନି, କିଛି ହେବନି କହିକି। କିନ୍ତୁ ମୋର ଯାହା ଭିତରୁ ହେଉଥିଲା, ମୁଁ ଭିଡ଼ିଓ ବନଉଥିଲି ସତ, ବଟ୍ ମୋର ପୁରା ହାର୍ଟ ବିଟ୍ ଏତେ ବଢ଼ିଯାଇଥିଲା, ମୋତେ ଏମିତି ଲାଗୁଥିଲା ମୋ କିଛି ସମୟ ପରେ ବୋଧେ ମୁଁ ହିଁ ବେହୋସ ନ ହେଇଯାଏ ତାକୁ ଦେଖି। ସେ ଏତେ କାନ୍ଦୁଥିଲା, ହାଏ ମୁଁ କ'ଣ କହିବି। ଗୋଟେ କାନ ଫୁଟେଇଲା ବେଳେ ସେ ଟିକେ ବେଶୀ ମାନେ ବହୁତ ଅଧିକା କାନ୍ଦୁଥିଲା। ବଟ୍ ସେକେଣ୍ଡ କାନଟା ଯେତେବେଳେ ଫୁଟାଲା ନା, ସେ ଏତେ ଅଧିକା ମାନେ ଡରି ନଥିଲା କି ଏତେ କାନ୍ଦୁନଥିଲା। ଏଇ ପଟଟା ତାକୁ କ'ଣ ଲାଗୁଥିଲା କି ମୋତେ ବହୁତ କାଟିବ କି କ'ଣ, ମୁଁ ଜାଣିପାରିଲିନି। ଏବେ ଦେଖ, ଯେମିତି ଫୁଟେଇ ସାରିଲା ପରେ ସେ ଆଉ ଏତେ କାନ୍ଦିଲାନି, ବଟ୍ ସେ ଫୁଟେଇବା ପୂର୍ବରୁ ହିଁ ଏତେ କାନ୍ଦୁଥିଲା, ମାନେ ତା ବାପାଙ୍କର ମୋର ପୁରା ଏକଦମ ଭାବିଦେଲୁ ଗୋଟେ ଟାଇମ୍ରେ, ନା ଥାଉ, ନହେଲେ ଚଳିବ। ବଟ୍ ମୁଁ ଯଦି ଏକା ଥାନ୍ତି, ମୁଁ ଜାଣିଛି ମୁଁ କେବେ ବି କରେଇ ନଥାନ୍ତି। ସିଏ ତାଙ୍କର କରେଇଥାନ୍ତେ। ସେ ନ ହେଇଥିଲେ ନ ହେଇଥାନ୍ତା, ସେ ବୋଧେ ଆର୍ଟିଫିସିଆଲ୍ ଇୟରିଂ ସାରା ଜୀବନ ପିନ୍ଧିଥାନ୍ତା, କିନ୍ତୁ ମୁଁ ହୁଏତ ତା କାନ କେବେ ଫୁଟେଇ ପାରିନଥାନ୍ତି। ବଟ୍ ତା ବାପାଙ୍କୁ thank you ସେଥିପାଇଁ, ସିଏ ବହୁତ ମାନେ ତାଙ୍କ ଭିତରେ ପେସେନ୍ସ ଅଛି ଏଇ ଜିନିଷ ପାଇଁ। ସେ ବହୁତ ଝିଅକୁ ଏଇସବୁ ଜିନିଷରେ ହେଲ୍ପ କଲେ। ଆଉ ଏଇ ଯେଉଁ ଦିଦି ଯିଏ କାନ ଫୁଟଉଥିଲେ ଝିଅର, ସିଏ ବି ଆକ୍ଚୁଆଲି ପାର୍ଲରରେ ତ ମେଲ୍ ମାନେ ଆଲାଉଡ଼୍ ନୁହନ୍ତି, ବଟ୍ ସିଏ ଯେହେତୁ ଝିଅକୁ କାନ୍ଦିବାର ଏତେ ଦେଖିକି ତା ବାପାଙ୍କୁ ବି ଆଲାଉ କଲେ କି ହଁ, ଠିକ୍ ଅଛି, ଆପଣ ଆସନ୍ତୁ ବୋଲି, ଆପଣ ହେଲ୍ପ କରି ମାନେ ଧରିବେ ତାକୁ ବୋଲି। ସୋ ମୁଁ ସେଥିପାଇଁ କହିଲି, କିଛି ଲୋକ ଥାଆନ୍ତି ନା ବହୁତ ସପୋର୍ଟିଭ୍, ସିଏ ବହୁତ ସପୋର୍ଟିଭ୍ ଥିଲେ ସେ ଦିଦି ଯିଏ କାନ ଫୁଟଉଥିଲେ। ସୋ ଏଇ କାମଟା ସରିଲା ପରେ ମୋତେ ଲାଗିଲା ଜୀବନର ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ବୋଧେ ମୁଁ କରିଦେଲି କାନ ଫୁଟେଇଲା ପରେ। ଏଇ କାନଟା ଦେଖ କି ଟିକେ ବି ସେ କାନ୍ଦୁନଥିଲା, ମାନେ କାନ୍ଦୁଥିଲା ବଟ୍ ସେମିତି ବାଡ଼େଇ ଛାଟି ହେଉନଥିଲା ଯେ ହେବନି ହେବନି। ଏଇଟା ଗୋଟେ ଥରରେ ବି ହେଇଗଲା। ସୋ ମୁଁ ବହୁତ ବହୁତ ଖୁସି, ମୋ ଝିଅର କାନ ଫୁଟା କାମ ସରିଗଲା, ଟେନସନ୍ ଶେଷ ମୋର ଏବେ। କାନ ଫୁଟେଇଲା ବେଳେ କେତେ କାନ୍ଦୁଥିଲା, କାନ ଫୁଟେଇକି ଆସିଲା ପରେ କି ନିଜକୁ ନିଜେ ଫ୍ଲଣ୍ଟ କରୁଛି। ମୁଁ ଦେଖି ବି ନଥିଲି ଭିଡ଼ିଓ ସେ ବନେଇକି ରଖିଛି ବୋଲି। ମୁଁ ରୋଷେଇ କରିବାକୁ ଯାଇଥିଲି, ସେଇଠି ପୁରା ତା କାନ ଫୁଟାର ଏକ୍ସପିରିଏନ୍ସ ସେୟାର କରୁଥିଲା। ସୋ ମୁଁ କହିଲି, ଦେ ଛାଡ଼, ଛୁଆ ଲୋକ ଏତେ କଷ୍ଟ କରି ବନେଇଛି ଭିଡ଼ିଓଟା, ସେଇଟା ଆଡ଼୍ କରିଦେବା। ପୁରା ନିଜ କାନ ଫୁଟେଇଛି ବୋଲି ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲା କି ମୁଁ କାନ ଫୁଟେଇକି ଆସିଛି, ମୁଁ ସେଇଟା ଟିକେ କାନ୍ଦି ଦେଇଥିଲି, ସମସ୍ତେ ଭିଡ଼ିଓରେ ଦେଖିଥିବେ, ଏମିତି ଟାଇପ୍ର କଥା କହୁଥିଲା। ତ ମୋତେ ଏତେ ସୁଇଟ୍ ଲାଗୁଥିଲା, ମୁଁ କହିଲି ଥାଉ ଭିଡ଼ିଓଟା ଥାଉ, ତା ଏକ୍ସପ୍ରେସନ୍ ଗୋଟେ ଆଟଲିଷ୍ଟ ଥାଉ, ଏଇଟା ତାକୁ ଦେଖେଇବି ତୁ କେତେ ଷ୍ଟାଇଲ୍ ମାରିକି କଥା କହୁଥିଲୁ ବୋଲି। ମୋତେ ବହୁତ ମଜା ଲାଗୁଥିଲା ତା ଭିଡ଼ିଓଟାକୁ ଦେଖିକି।
ସୋ ଗାଇଜ୍, ଆପଣମାନେ ଆଜି ଗେସ୍ କରିପାରିବେ କ'ଣ ଆଜି ସ୍ପେଶାଲ୍ ଅଛି। ସୋ ଏଇ ଡେକୋରେସନଟାକୁ ଫାର୍ଷ୍ଟ ଆପଣ ଦେଖନ୍ତୁ, ଦେନ୍ ଆପଣ ଗେସ୍ କରିବେ। କିଛି ବି, କିଛି ବି, ଏନିଥିଙ୍ଗ ଗେସ୍। ଆଜି ହେଉଛି ଡୁଗୁ ଦିଦିର ବର୍ଥଡେ। ୟେସ୍, ଆଜି ହେଉଛି ମୋ ହ୍ୟାପି ବର୍ଥଡେ। ସୋ ଏଇଥର ମୁଁ 10 ଇୟର୍ସର ହେଇଯାଇଛି ଆଣ୍ଡ ମୁଁ ଆଜି ଏତେ ଏକ୍ସାଇଟେଡ଼୍ ଅଛି, ତ ମୁଁ ମୋ ଫ୍ରେଣ୍ଡସ୍କୁ ଡାକିଛି। ମୋ ଫ୍ରେଣ୍ଡସ୍ ଭିତରେ ଆସିଲା, ଫ୍ରେଣ୍ଡ ତ କହିବାକୁ ନୁହଁ, ମୋ ସାନ ଭଉଣୀ ଭଳିଆ, ମୋ ଭଉଣୀ ଭଳିଆ କାଶ୍ମୀର। ସୋ ଆପଣମାନେ ବ୍ଲଗ୍ରେ ଥିବେ ଆଣ୍ଡ ଦେଖିବେ କି ମୁଁ ମୋ ବର୍ଥଡ଼େ କେମିତି ସେଲିବ୍ରେଟ୍ କରୁଛି। ଆଉ ଆପଣମାନେ କମେଣ୍ଟସ୍ କହିବେ କି ଆପଣମାନେ କେମିତି ସେଲିବ୍ରେଟ୍ କରନ୍ତି ଆପଣଙ୍କ ବର୍ଥଡ଼େ। ଦେଖିବା। ଓ ସୋ ମୋ dress, this is my dress and ମୋ ଚୁନି। ସୋ ଏଇଟା ମୋ ଅଜା ଆଣିକି ଆଜି ମୋତେ ଦେଇଛନ୍ତି ବର୍ଥଡ଼େରେ। ଆଣ୍ଡ ମୋ ପାଖରେ ବହୁତ ଗିଫ୍ଟସ୍ ଆସିଗଲାଣି। ଏଇ ଦେଖ ମୋ କ୍ରାଉନ୍ ଦିଦି, ଏପଟେ ଛୋଟଟା ଅଛି, ଏପଟେ ବହୁତ ଲମ୍ବା ଅଛି। ଇଏ ତାର ମ୍ୟାଟ୍ରିକ୍ ମେଜର୍ କରିସାରିଲାଣି। ଏପଟଟା ଛୋଟ, ଏପଟଟା ବଡ଼।
ସୋ ଝିଅର ବର୍ଥଡ଼େ ପାଇଁ ଏଇଠି ସମସ୍ତେ ନିଜ ନିଜ ଆକ୍ଟିଭିଟି ଲାଗିଯାଇଥିଲେ। ଏଇଠି ମୋ ମମି କ'ଣ ଗୋଟେ କାମ କରିକି ଆସୁଥିଲା, ଏଇଠି ତା ବାପା ଆଉ ତା ଡାନ୍ସ ଟିଚର୍, ଆମ ଝିଅ, ସେ ସବୁ କ'ଣ ଡିସ୍କସନ୍ କରୁଥିଲେ ସବୁ ଠିଆ ହେଇକି। ଏଇଠି ମୋ ଫ୍ରେଣ୍ଡସ୍ ମାନେ, ମୋ କଲିଗ୍ସ ମାନେ ତାଙ୍କର ହେଲ୍ପ କରୁଥିଲେ କୁକିଂ କରିବାରେ। They are really very cooperative colleagues, ଯେଉଁମାନେ ମାନେ ତୁମ ଫ୍ୟାମିଲି କଲିଗ୍ସ କମ୍, ଫ୍ୟାମିଲି ବେଶୀ ଜଲ୍ଦି ହେଇଯାଆନ୍ତି। ତ ଏମାନେ ସେମିତି ଟାଇପ୍ର ମୋ ଗ୍ରୁପ୍, ଯିଏକି ମୋତେ କେବେ ଫିଲ୍ କରିନାହାନ୍ତି ମୁଁ ତାଙ୍କ କଲିଗ୍ ବୋଲି। ସେମାନେ ସବୁବେଳେ ମୋତେ ଆଜ୍ ଏ ଫ୍ୟାମିଲି ଟ୍ରିଟ୍ କରନ୍ତି। ସୋ ମୁଁ ବହୁତ ବହୁତ ହ୍ୟାପି ସେମାନଙ୍କ ପାଇଁ। ଏଇଠି ତା ବାପା ଆଣିଥିବା କେକ୍ ଆମେ ଓପନ୍ କରୁଥିଲୁ। ସୋ ତାଙ୍କୁ ଟେନସନ୍ ଥିଲା ଯେ କୌଣସି ଜିନିଷରେ ଟିକେ ବି ଖରାପ ନ ହେଇଯାଉ। ସୋ ଏଇ ଯେଉଁ ସାଇ ସନ୍ତୋଷିନୀ ଯିଏ, ସିଏ ହେଉଛି ଝିଅକୁ ଡାନ୍ସ ଶିଖାଉଛି। ସିଏ ବି ଗୋଟେ ସୁଇଟ୍ ଆଉ ପ୍ରିଟି ଗର୍ଲ, କାରଣ ସିଏ ପୁରା ଫ୍ୟାମିଲି ମେମ୍ବରଙ୍କ ଭଳିଆ ଆସିକି ସବୁ ଜିନିଷରେ ହେଲ୍ପ କରୁଥିଲା, ଚାହେ ସଜେଇବା ହଉ, କେକ୍ ଓପନିଂ କରିବା ହଉ। ସୋ ମୋତେ କେଉଁଠି ନା କେଉଁଠି କେବେ ଫିଲ୍ ଏମାନଙ୍କ ସାଙ୍ଗରେ ହେଇନି ଯେ ଏମାନଙ୍କୁ ମୁଁ ଲାଷ୍ଟ ଗୋଟେ ବର୍ଷ ହେଲା ଚିହ୍ନିଛି ୟା 6 ମନ୍ଥ ହେଲା ଜାଣିଛି। ସେମାନେ ମୋତେ ବହୁତ ଜଲ୍ଦି ଆକ୍ସେପ୍ଟ କରିଛନ୍ତି ତାଙ୍କ ଲାଇଫ୍ରେ। ସୋ ମୁଁ thank you everyone. ଆଉ ଆମେ ଏଠି ତା ପାଇଁ ଭାବିଥିଲୁ ଯେ ଯେମିତି ଆଉ ଟିକେ ଅଲଗା ଟାଇପ୍ର ଗୋଟେ କେକ୍ ଟିକେ ଆଗରୁ ଭାବିଥିଲୁ, ବଟ୍ ସଡନ୍ ମାନେ ଅଳ୍ପ ଟାଇମ୍ ଭିତରେ ବୋଲି ମୋତେ ଏତେ ଭଲ ଆଉ ମୁଁ ଯେଉଁଟା ପ୍ଲାନ୍ କରିଥିଲି ସେଇଟା ମିଳିନଥିଲା। ବଟ୍ ଏଇଟା ବି ଗୋଟେ ସୁନ୍ଦର କେକ୍ ଥିଲା। ଆକ୍ଚୁଆଲି ଏ କେକ୍ ସପ୍ଟା ଆମର ଏଇଠି ଯୋଡ଼ିକୁଆ ଛକରେ ଗୋଟେ ନୂଆ କ୍ୟାଫେ ଫର୍ you କରିକି ଗୋଟେ ଦୋକାନ ଖୋଲିଛି, ସୋ ସେଇଠି ମିଳିଥିଲା। ଏଇଟା ବି ବହୁତ ପ୍ରିଟି ଆଉ ବହୁତ ସୁନ୍ଦର ଥିଲା, ଟୁ ଟିୟର୍ର ଥିଲା। ମୋତେ ତା ବାପା ପଚାରିଲେ, "ତୋତେ ପସନ୍ଦ ଆସୁଛି?" ମୁଁ କହିଲି, "ହଁ, ପସନ୍ଦ ଆସୁଛି।" ତାଙ୍କୁ ସିଏ ମୋତେ ଆକ୍ଚୁଆଲି ଦୁଇ ତିନିଟାର ଅପସନ୍ ଦେଇଥିଲେ। ସୋ ମୋତେ ଏଇଟା ହିଁ ବେଶୀ ପସନ୍ଦ ଆସିଲା। ସୋ ମୁଁ ଏଇଟା ଝିଅ ପାଇଁ କହିଥିଲି ନେଇ ଆସ ବୋଲି। ସୋ ଆମେ ତା'ର ଏଇ କେକ୍ଟା ତା ପାଇଁ ବର୍ଥଡ଼େ ପାଇଁ ଆଣିଥିଲୁ। ଆମେ ସବୁ ବର୍ଷ ଚେଷ୍ଟା କରୁ ତା ବର୍ଥଡ଼େରେ କିଛି ନା କିଛି ଡିଫରେଣ୍ଟ ଡିଫରେଣ୍ଟ ଆଣିବା ପାଇଁ। ସୋ ଏଇଟା ତା ପାଇଁ ଥିଲା ତା ବର୍ଥଡ଼େ କେକ୍। ସୋ ଏଇଠି ସେ କ୍ରାଉନ୍ ପିନ୍ଧିକି ରେଡ଼ି ହେଉଛି। ତା କ୍ରାଉନ୍ଟା ତା ଡ୍ରେସ୍କୁ ପୁରା ଫୁଲ୍ ଅନ୍ ମ୍ୟାଚ୍ କରିଥିଲା। ସୋ ନାଉ ଦ ଟାଇମ୍, ଆମେ କେକ୍ କାଟିବା ଟାଇମ୍ ଆସିଯାଇଥିଲା। ସୋ ଆମେ ସମସ୍ତେ ଏଇଠି ଗୋଟେ ଜାଗାରେ ଇକଟ୍ଠା ହେଇଯାଇଥିଲୁ। ଆଉ ଏଇଠି ତା ବାପା ଲାଇଟନିଂ କରୁଛନ୍ତି, ଯେଉଁଟାକି ତାକୁ ବହୁତ ବହୁତ ହାପି ଫିଲ୍ କରୁଥିଲା। ସେ ନିଜେ କେତେ ଖୁସି ହେଉଥିଲା ଦେଖ ଖାଲି।
ସଞ୍ଜନା ଡାକୁନୁ। ସେଇଥିରେ ଅଛି ବାବା।
ଖାଇ ପିଇକି ସମସ୍ତେ ପଳେଇଗଲା ପରେ ଏବେ ଟାଇମ୍ ଆସିଗଲା ଗିଫ୍ଟ ଓପନିଂ ପାଇଁ। ଆଉ ଯେଉଁ ସେକ୍ସନଟା ଟୁଗୁର ସବୁଠୁ ଫେଭରେଟ୍ ସେକ୍ସନ୍, ତାକୁ ଢେର ସାରା ଗିଫ୍ଟ ମିଳିଥିଲା। ସୋ ସେ ବସିକି ଗୋଟେ ବାଇ ଗୋଟେ ଏଠି କେକ୍, ମାନେ କେକ୍ କହୁଛି, ତାର ଗିଫ୍ଟ ଖୋଲିବା ପାଇଁ ପୁରା ରେଡ଼ି ହେଇକି ବସିଯାଇଥିଲା। ମୁଁ ତାକୁ କହିଲି ନେକ୍ସଟ ଡେ ଦେଖିବା, ନା ନା, ରାତିରେ ଦେଖିକି ହିଁ ଶୋଇବା। ସୋ ଆମେ ଏଇଠି ତା କେକ୍, ବାହାର ବାହାର କେକ୍ ହେଉଛି, ଗିଫ୍ଟସ୍ ଓପନିଂ କରିବାକୁ ଲାଗି ପଡ଼ିଥିଲୁ। ଏଇ ଫାର୍ଷ୍ଟ ଗିଫ୍ଟଟା ଦେଇଥିଲେ ଲିପ୍ସା ମ୍ୟାଡ଼ାମ୍, ସୀମା ପତି ମିଶିକି। ଏଇଟାରେ ହ୍ୟାପି ବର୍ଥଡେର ଗୋଟେ କଫି ମଗ୍ ଥିଲା, ଯେଉଁଟାକି ସେ ପୁରା କମ୍ପ୍ଲେନ୍ ପିଇବ ବୋଲି ତା ଦେହରେ ଆଗେ ଡିସାଇଡ଼୍ କରିଦେଇଥିଲା। ସୋ ଏଇଟା ବହୁତ ହି ପ୍ରିଟି ଥିଲା। Thank you. Next ସେମାନେ ତା ସାଙ୍ଗରେ ହିଁ ଆହୁରି ଢେର ସାରା ଗିଫ୍ଟ ଦେଇଥିଲେ। ଚକୋଲେଟ୍ସ ଥିଲା, ତାପରେ ତା ସାଙ୍ଗରେ ଗୋଟେ ଡ୍ରେସ୍ ଥିଲା। ସୋ ଏଇଟା ଦେଇଥିଲା ଆମ ବିଷ୍ଣୁପ୍ରିୟା ପତି, ମାନେ ଆମ ଫ୍ରେଣ୍ଡ ପତିର ଛୋଟ ସାନ ଭଉଣୀ ଯିଏ। ସେମାନେ ଦିନବେଳା ଆକ୍ଚୁଆଲି ଆସିଯାଇଥିଲେ, କାରଣ ତାଙ୍କର କିଛି କାମ ଥିଲା ବୋଲି। ସୋ ଏଥିରେ ସୁଇଟ୍ ଆଉ କ୍ୟୁଟ୍ ବାଲା ପିଙ୍କ କଲର୍, ଝିଅର ଯେଉଁଟା ଫେଭରେଟ୍, ସେମିତି ଦୁଇଟା କଲର୍ର ଗୋଟେ ପାଉଚ୍ ଆଉ ଗୋଟେ ଟିଫିନ୍ ବକ୍ସ ଥିଲା। ସୋ ସେଇଟା ବି ତାକୁ ବହୁତ ବହୁତ ପସନ୍ଦ ଆସିଥିଲା। ସେ ସେଇଟା କେମିତି ମାନେ କାହା ତା ସାଙ୍ଗର ଗୋଟେ କାହାର ସେମିତି ଅଛି, ସେଇଟା ସେ ଆଗେ ଆଇଡେଣ୍ଟିଫାଏ କରିଥିଲା ମୋ ଫ୍ରେଣ୍ଡସ୍ର ଅଛି ବୋଲି। ଟିଫିନ୍ ବକ୍ସ କଲର୍ଟା ବି ତାକୁ ବହୁତ ହି ପସନ୍ଦ ଆସିଥିଲା। Thank you Bishnupriya. So ମୁଁ କହିଲି, ତୁ ଏଇଟା ରଖିଦେ ତ, ଏବେ ୟୁଜ୍ କରିବୁ? କହିଲା, ନା ନା, ମୁଁ ଏବେ ୟୁଜ୍ କରିବିନି, ଏଇଟା ମୋତେ ଯେତେବେଳେ ୟୁଜ୍ ଇଚ୍ଛା ହେବ ସେତେବେଳେ ମୁଁ ୟୁଜ୍ କରିବି। ସୋ ସେ ସେଇଟା ପୁରା ଖୋଲିକି ତା ଦେହରେ କ'ଣ ଅଛି, କେତେଟା ସେକ୍ସନ୍ ଅଛି, ସବୁ ଚେକ୍ କରିଦେଇଥିଲା। ଚେକ୍ କଲା ପରେ ଯାଇକି ତାକୁ ରାହତ ମିଳିଲା। ଏଇ ଚକୋଲେଟ୍ଟା ତାକୁ ମଣ୍ଟୁ ଭାଇ ତା ପାଇଁ ନେଇକି ଆସିଥିଲେ। ଆଉ ଏଇଟା ସେ ଯେଉଁ କଫି ମଗ୍ଟା ଥିଲା, ତାକୁ ପୁରା କାଉଣ୍ଟ କରିବାର ଥିଲା କି କେତେଟା କେତେଟା ଗିଫ୍ଟସ୍ ଅଛି ମୋ ପାଖରେ। ସୋ ସେ ନମ୍ବରିଂ କରିକି ରଖୁଥିଲା। ମୁଁ କହିଲି, ଯାହା ହଉ, ଏଇସବୁ ଜିନିଷରେ ବି ତାକୁ ଏତେ ଇଣ୍ଟରେଷ୍ଟ, ଟାଇମ୍ ଅଛି, ଦିନ ସାରା ଏତେ ଥକାନ ପରେ ବି ସେ ଏଇସବୁ ଜିନିଷ କରିକି ହିଁ ଶୋଇଥିଲା। ସୋ ଏଇ ଡ୍ରେସ୍ଟା ସୀମାପତି ଆଉ ଲିପ୍ସା ମ୍ୟାଡ଼ାମ୍ ଆଜ୍ ୟୁଜୁଆଲ୍ ଦେଇଥିଲେ। ଏଇଟା ବହୁତ ହି ସୁନ୍ଦର ଥିଲା। Thank you Lipsa madam, thank you Seema, thank you Pati. ଆଉ ତୁମମାନେ ଏକଦମ କ'ଣ ତାକୁ କୁହନ୍ତି, ମୁଁ ଯେମିତି ଏକ୍ସପେକ୍ଟ କରୁଥିଲି ସେମିତି ହିଁ ଜିନିଷ ଥିଲା। ମୁଁ ଜାଣିଥିଲି ଡ୍ରେସ୍ଟା ଫିକ୍ସ ତାଙ୍କ ତରଫରୁ ଆସିଥିବ। ଆଉ ଏଇଟା ଗୋଟେ ପାଣି ବୋଟଲ୍ ଥିଲା, ଏଇଟା ଯେଉଁଟା ମୋ କୁଲନା ଦେଇଥିଲା, ମାନେ ତା ମାମୁଁ କୁଲୁ ମାମୁଁ ଦେଇଥିଲା। ସୋ ସେ ମୁଁ କହିଲି, ଏଥିରେ ଜାଣିଛି ୱାଟର୍ ବୋଟଲ୍ ଅଛି, ଖୋଲନି, ତୋ ପାଖରେ ଅଲରେଡ଼ି ୱାଟର୍ ବୋଟଲ୍ ତୁ ୟୁଜ୍ କରୁଛୁ, ଯେତେବେଳେ ଦରକାର ହେବ ସେତେବେଳେ ଓପନ୍ କରିବା, ରହିଲା ମାନେ ତ ତା ଦେହରେ ଧୂଳି ପଡ଼ିବ। ସୋ ତାକୁ ବୁଝେଇ ସାରିଲା ପରେ ସେ ଖାଲି ଦେଖିଦେଲା ଏଇଟା ଗୋଟେ ୱାଟର୍ ବୋଟଲ୍, ତାପରେ ସେ ତାକୁ ବୁଝିକି ସେଇଟା ସାଇଡ଼୍ରେ ରଖିଦେଲା। ଆଉ ଏଇଟା ବି କୁଲ ମାମୁଁ ତରଫରୁ ଥିଲା। ଏଥିରେ ଗୋଟେ I think colour ପୁରା ସେଟ୍ ଥିଲା, ସେଥିପାଇଁ ଏଇଟା ଗୋଟେ ତା ଦେହରେ ସବୁ ଅଲଗା ଅଲଗା କଲର୍ ସ୍କେଚ୍ ପେନସିଲ୍ ଏମିତି ଟାଇପ୍ର କ'ଣ ସବୁ ଜିନିଷ ଥିଲା। ତ ଏଇଟା ମୁଁ ଫାଷ୍ଟ ଆକ୍ଚୁଆଲି ଏଇଟା ଗୋଟେ ଚୁଡ଼ି ବକ୍ସରେ ଥିଲା ବୋଲି ସେ ଟିକେ ସକ୍ ହେଇଗଲା, କହିଲା, ଚୁଡ଼ି ମୋତେ ଦେଇଛନ୍ତି ମାମୁଁ। ତାପରେ ଯେତେବେଳେ ଖୋଲିକି ଦେଖିଲା ଏଥିରେ ସବୁ କଲରିଂ ଜିନିଷ ଅଛି, ସୋ ଖୁସି ହେଇଗଲା କି ଆଚ୍ଛା, ଏଇଟା ମୋର ତ ସବୁ ୟୁଜେବଲ୍ ଜିନିଷ। ସିଏ ମୋ ଭଳିଆ ଗିଫ୍ଟରେ ୟୁଜେବଲ୍ ଜିନିଷ ଥିଲେ ବେଶୀ ଟିକେ ଖୁସି ହୁଏ, କାରଣ ଅଲଗା ଜିନିଷ ହେଲେ ଶୋ ପିସ୍ ହେଲେ ତାର କିଛି କାମରେ ଲାଗିବନି। ବଟ୍ ଏଇସବୁ ଜିନିଷ ହେଲେ କ'ଣ ସେ ୟୁଜ୍ କରିବ, ଆଉ ୟୁଜ୍ କଲେ ଅବଭିୟସ୍ ମନେ ପକାଇବ ଏଇଟା କିଏ ଦେଇଥିଲା ବୋଲି। ସୋ ଏଇ ଜିନିଷଟା ତାର ମୋତେ ବି ପସନ୍ଦ କି ୟୁଜେବଲ୍ ଜିନିଷଟାକୁ ବେଶୀ ପ୍ରିଫରେନ୍ସ ଦିଏ। ସୋ ଏଇସବୁ ଜିନିଷ ରଖିସାରିଲା ପରେ ନେକ୍ସଟ ପାରି ଆସିଥିଲା। ଏଇଟା ଆମ ସାର୍ ଅଭୟ ସାର୍ ଦେଇଥିଲେ। ଏଥିରେ ବି ଗୋଟେ ପେନସିଲ୍, କଲର୍ ପେନସିଲ୍ ଥିଲା। ଆଉ ଡୋମ୍ସରେ ବହୁତ ସୁନ୍ଦର ସୁନ୍ଦର କଲର୍ସ ଅଛି ୟା ଦେହରେ। ମୁଁ ତାକୁ କହିଲି, ତୋର କାମରେ ଆସିଯିବ, କାରଣ କଲର୍ ପେନସିଲ୍ ସ୍କେଚ୍ ଫେଚ୍ ସବୁ ଅଛି, ବଟ୍ ପେନସିଲ୍ଟା ତାର ସରିଯାଇଥିଲା ସବୁଗୁଡ଼ା ପ୍ରାୟ। ମୁଁ ତାକୁ ଟିକେ ୟୁଜ୍ କରିଦେଇଥିଲି ବୋଲି ସରିଯାଇଥିଲା। ସୋ thank you Abhay sir. ଏଇଥିରେ ବି ବହୁତ ସୁନ୍ଦର ସୁନ୍ଦର କଲର୍ସର ପେନସିଲ୍ ଥିଲା, ତାର ୟୁଜ୍ ହେଇଯିବ ବୋଲି ମୁଁ ଭାବିଲି। ଯାହା ହଉ, ଏମାନେ ସମସ୍ତେ ପିଲାଙ୍କ ପାଇଁ ଜେନେରାଲି ଏସବୁ ହେଉଛି କ'ଣ କହିଲେ ଏସେନ୍ସିଆଲ୍ ଜିନିଷ, ତାଙ୍କ କାମରେ ଆସିବ, ଏଇଟା କେବେ ୱେଷ୍ଟ ହେବନି। ଏଇଟା ବି ସୀମାପତି ହରିକା ଦେଇ, ସୀମାପତି ଲିପ୍ସା ମ୍ୟାଡ଼ାମ୍ ଦେଇଥିଲେ ଚକୋଲେଟ୍ ତା ଡ୍ରେସ୍ ସାଙ୍ଗରେ। ନେକ୍ସଟ ଆଉ ଗୋଟେ ଆମ ପୁଷ୍ପ ମ୍ୟାଡ଼ାମ୍ ଆଣିଥିଲେ। ପୁଷ୍ପ ମ୍ୟାଡ଼ାମ୍ ଆଉ ଗୁଗୁ ମିଶିକି ନେଇକି ଆସିଥିଲେ। ଏଇଟା ଆମ ଓନରଙ୍କ ଝିଅ ତାକୁ ଗୋଟେ ଗିଫ୍ଟ ଦେଇଥିଲା, ପେନ୍ କ'ଣଟା କୁହନ୍ତି ଆମର ଜେମେଟ୍ରି ବକ୍ସ। ନେଇକି ଆସିଥିଲେ, ଯେଉଁଥିରେ ଗୋଟେ ସୁନ୍ଦର ପାଉଚ୍ ଥିଲା, କଲର୍ସ ଥିଲା। ତା ପାଇଁ ସବୁ କଲର୍ସ ଜିନିଷ ଗୁଡ଼ା ୟୁଜ୍ର ଜିନିଷ। ସେ ତାକୁ ଆଗେ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ତାକୁ ପିଙ୍କ କଲର୍ ବହୁତ ହି ପସନ୍ଦ। ସୋ ପିଙ୍କ କଲର୍ ଜିନିଷ ତା ପାଇଁ ଟିକେ ବେଶୀ ଆଟ୍ରାକ୍ଟିଭ୍। ସୋ ଏଇସବୁ ପାଇକି ସେ ବହୁତ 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 ଖୁସି ହେଇଯାଇଥିଲା। ଆଉ ୟା ଦେହରୁ ବାହାର କରିକି ସେ ସ୍କେଚ୍ ଅଲରେଡ଼ି ୟୁଜ୍ କରିସାରିଛି। ସୋ thank you Pushpa ma'am. ସେ ଏତେ ସୁନ୍ଦର ସୁନ୍ଦର କଲର୍ ଦେଖିକି ବହୁତ ଖୁସି ହେଇଯାଇଥିଲା କି ଦେଖ ମାମା, ମୋ ପାଖରେ ଏତେ ଢେର ସାରା କଲର୍ ହେଇଗଲା, ମୁଁ ବହୁତ ସାରା ସ୍କେଚ୍ କରିମି। ତ ସେ ଖୁସି ହେଇକି ଏସବୁ ଜିନିଷକୁ ଏକଦମ ହ୍ୟାପି ହ୍ୟାପି ଆକ୍ସେପ୍ଟ କରିକି ରଖିଥିଲା। ସବୁ ସରିଲା ପରେ ସେ ଏବେ କାଉଣ୍ଟ କରୁଥିଲା ତା ପାଖରେ ଟୋଟାଲ୍ କେତେଟା ଗିଫ୍ଟସ୍ ଅଛି, କାରଣ ଗିଫ୍ଟସ୍ କାଉଣ୍ଟ ନ କଲେ ତାକୁ ଶାନ୍ତି ମିଳିବନି, ଏଇଟା ମୁଁ ଜାଣିଛି। ସବୁ ବର୍ଷ ବର୍ଥଡ଼େ ପରେ ସେଇ।